Hello everyone, welcome back to our channel Biswabhagya blog. ତ ସାଙ୍ଗମାନେ, ଆଜି ହେଉଛି ଆମର ମହାଶିବରାତ୍ରି। ସେଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଦେଖନ୍ତୁ, ବାବୁନୁ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ହଁ, ଆମେ ଆଜି ମନ୍ଦିର ଯାଇଥିଲୁ, ଯାଇକି ଦର୍ଶନ ସାରିକିନା ଆସିଲୁ। ଆଉ ବହୁତ ଭିଡ଼ ହେତୁ ମାନେ ମୁଁ କିଛି ଭିଡ଼ିଓ ବନେଇ ପାରିନି ଆପଣମାନଙ୍କ ପାଇଁ ବେଶୀ କିଛି। ତ ଯାହା ବି ବନେଇଛି ସେସବୁକୁ ମୁଁ ଆଡ଼୍ କରିଦେବି। ତ ଚାଲନ୍ତୁ, ଆଉ ଆଜି ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ତ ନିର୍ଜଳା କରିଛି, ମାନେ କିଛି ବି ହେଲେ ଖାଇନି। ଆଉ ବାବୁନ, ତୁ ଆଜି ଓଷା କରିଛୁ? କିଛି ଖାଇନୁ? କିଛି ଖାଇନୁ? ନାଇଁ, କିଛି ଖାଇନୁ? ତାକୁ ପଚାରିଲେ କିଛି ଖାଇନୁ, ସେ କୁହେ ନାଇଁ। ଏବେ ଉଠିଛି ନା ନିଦରୁ, ତ ଆଉ କିଛି କହୁନି। ଦେଖିବା, ଆଉ ଥରେ ଟ୍ରାଏ କରିବା ପଚାରିକି। କିଛି ଖାଇନୁ? କିଛି ଖାଇନୁ? କିଛି ଖାଇନୁ? କିଛି ଖାଇନୁ? ତାର ସବୁ ଚୁଡ଼ି ଫୁଡ଼ି ମୁଁ ଯେଉଁ ଆଜି ଲଗେଇଛି, ଏତେ ସଜବାଜ ହେଇଛି, ସେଥିପାଇଁ ସେ ଦେଖିକିନା ପୁରା ସକ୍, କ'ଣ ଆଜି ମମି ଏତେ ସଜବାଜ ହେଇଛି। ହଁ, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ ଗୋଟେ ବ୍ଲଗ୍ ପୋଷ୍ଟ କରିଥାନ୍ତି ମୋ ପ୍ରେଗନେନ୍ସିରେ, ତ ବହୁତ ଜଣ କମେଣ୍ଟ କରିଛନ୍ତି। କ'ଣ କରିବା, ଟାଇମ୍ ହେଉନି, କରିପାରୁନି। ତ ଯେମିତି ହେଲେ ବି ମୁଁ ଆପଣମାନଙ୍କ ସହିତ ମୋ ପ୍ରେଗନେନ୍ସି ଜର୍ଣ୍ଣି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଲେଟ୍ ହେଇପାରେ କି ଜଲ୍ଦି ଆସିପାରେ, ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଟ୍ରାଏ କରୁଛି। ମୋତେ ସେଥିପାଇଁ ଟାଇମ୍ ହେଉନି କାମ ଚକ୍କରରେ। ତାପରେ ବାବୁନର କାମ ଜାଣିଥିବେ, ଛୋଟ ଛୁଆଙ୍କ କାମ କେତେ ଅଧିକ। ସେ ଖାଇବ, ସେ ଗାଧେଇବ, ସବୁ କିଛି କଲାବେଳକୁ ଟାଇମ୍ ସବୁ କୁଆଡ଼େ କୁଆଡ଼େ ଯାଉଛି ମୁଁ ଜାଣିପାରୁନି। ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରୁନି। କେତେବେଳେ କେମିତି କେଉଁ ଅକେଜନ୍ରେ ଯଦି ଟାଇମ୍ ମିଳୁଛି, ତ ମୁଁ ଭିଡ଼ିଓ ବନାଉଛି ଟିକେ ଟିକେ ଆପଣମାନଙ୍କ ପାଇଁ। ଚାଲନ୍ତୁ, ଆଉ କ'ଣ ଆ ଅ କହ, ଅ ଅ କହିଦେ, କହ, ଅ କହ, ଅ ଅ ଆ ହର୍ଷଇ ଦୀର୍ଘଇ। ବାବୁନୁ, କିଛି ଖାଇନୁ? ନିଦରୁ ଉଠିଛି ଛୁଆଟା। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଫୁଲ ମାଳ ଗୁନ୍ଥୁଛି, ମାନେ ଅରଖ ଫୁଲ ହେଇଥିଲା ଆଜି ଆମର, ଧଳା ଅରଖ ଫୁଲ ବହୁତ ସାରା ହେଇଥିଲା, ତୋଳିକି ଗୁନ୍ଥୁଛି ବର୍ତ୍ତମାନ। ଆଉ ଚାଲନ୍ତୁ, ଗୁନ୍ଥିକିନା ଯିବା। ଆଉ ମାଳ ବଡ଼ ମାଳ ଗୋଟେ ନା ଆହୁରି ପୁଣି ବଳିଛି।
ଆହୁରି ବଳିଛି। ସଇଲା ମାଳ, ବାହାରେ ଏଥର।
ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର। ବାବୁନୁ ବି ଆଜି ଯାଉଛି।
ବର୍ତ୍ତମାନ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, କୋଉ ମନ୍ଦିରକୁ ଯାଉଛୁ। ନାଇଁ ନାଇଁ କରିଦେଲୁ, ନାଇଁ ନାଇଁ।
କିଛି ଖାଇନୁ?
ନାଇଁ ନାଇଁ।
କିଛି ଖାଇନୁ?
ନାଇଁ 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 ନାଇଁ। ଦେଖିପାରୁଥିବେ କେତେ ଲୋକ, ଲୋକ କେତେ, ପୁରା ଲାଇନ ଲାଗିଛି, ପୁରା ବାହାର ଜାଗା ଲମ୍ବା ଲାଇନ। ଦେଖନ୍ତୁ, ଏଇଆଡୁ ସବୁ ଲାଇନ ଲାଗିଛି।
ଏଇଠି ଦେଖନ୍ତୁ, ପୂଜା କରିଦେଲୁ। ଏତେ ଲୋକରେ କିନା ଯାଇ ହବନି ସେ ଭିତରକୁ, ପରେ କେବେ ଆସିବା। ଦେଖନ୍ତୁ କେତେ ଲୋକ, ବାହାର ପଟ ଆଡେ ବି ଲାଇନ ଲାଗିଛି।
ଏତେ ଲମ୍ବା ଲାଇନ ଲାଗିଛି ଯେ ଆମେ ଏଇଠି ପୂଜା କରିଦେଲୁ, ଏଇଠି ଠାକୁରଙ୍କୁ।
ଚାଲନ୍ତୁ ଯିବା। ଏତେ ଲୋକ ଗହଳି, ପଶିକିନା ଆମେ ପଳେଇ ଆସିଲୁ ଟିକେ ଦେଖିକି ଠାକୁରଙ୍କୁ। ଆଉ ଚାଲନ୍ତୁ ଯିବା ଘରକୁ ବର୍ତ୍ତମାନ।
ଭଲ ଲାଗିଲା। ଠାକୁରଙ୍କର ତ ଦର୍ଶନ ହେଇପାରିଲାନି ଏତେ ଲୋକରେ, ଯେହେତୁ ଛୁଆ ଧରି ଆସିଛୁ, କିନ୍ତୁ ହେଇଗଲା ବାହାରେ ଦର୍ଶନ ଆଉ।
ଗାଡ଼ି ଆଇଲା, ଯିବା। ଏଠି ପୁଅର ନାଁ ଲେଖା ହେଇଛି ବିଶ୍ୱାସ। କ'ଣ ସେ କହୁଛି କି ଶୁଣନ୍ତୁ ଟିକେ। ଦେଖନ୍ତୁ, ରିମୋଟ୍ ଖାଲି ଧରିକିନା ବସିଲାଣି। ରିମୋଟଟାକୁ ପୁରା ଭାଙ୍ଗି ସାରିଲାଣି। ଦେଖନ୍ତୁ, ଏଥିରେ ରବର ଗୁଡ଼େଇଛୁ, ତାପରେ ବି ତା ନିଶା ଯାଉନି। କିଛି ଖାଇନୁ? କିଛି ଖାଇନୁ? ଖାଇନୁ, ଖାଇନୁ, କିଛି ଖାଇନୁ ଧନ? ବାବୁନୁ, ବାବୁନୁ, ଆସ ଯିବା ବୁଲି। କିଛି ଖାଇନୁ? କିଛି ଖାଇନୁ? ନାଇଁ। ଓହୋ, କିଛି ଦିଆହେଇନି ଖାଇବାକୁ ଛୁଆଟାକୁ। ଆଉ ହଁ, ମୋ ଟୁଙ୍ଗୁରୁଟା, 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 ଟୁଙ୍ଗୁଲ ଚିଙ୍ଗୁଲ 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 ବାବାଟା। ଦେଖନ୍ତୁ ଟିକେ, ତା ଡ୍ରେସ୍ ଗୁଡ଼ା ସବୁ ସାଇଜ୍ କରିକି ଥୋଇଥିଲି, ସେ ସବୁ ଆହୁରି ସାଇଜ୍ କରିଦେଇଛି। ଆଉ ସାଇଜ୍ କଲୁ? ହଁ, ଡ୍ରେସ୍ ଗୁଡ଼ା ସବୁ ସାଇଜ୍ କରିଦେଲୁ। ଖାଇନୁ କିଛି ନାହିଁ? ଓହୋ, ହଉ ହଉ। ତୁ ତ କେତେବେଳେ କିଛି ଖାଉନୁ, ଆଉ ତୋତେ ଆମେ କ'ଣ ଦଉଛୁ କି? କିଛି ଦଉନୁ। ଗୁଗୁଲଟା, ଗୁଗୁଲଟା, ଗୁଗୁଲଟା। ଆଉ ଏବେ ଟାଇମ୍ ହେଲାଣି ଆସିକିନା 5:30, ମାନେ ସନ୍ଧ୍ୟା 5:30। ମୁଁ ବାହାରିବି ଏବେ ମନ୍ଦିର ଯିବା ପାଇଁ, ଜାଗା ରହିବନି ନହେଲେ ଦୀପ ଜାଳିବା ପାଇଁ। ଯିବା ଟିକେ ଜଲ୍ଦି ଜଲ୍ଦି ଯାଇକି ଦୀପ ଜାଳିକି ଜଲ୍ଦି ପୁଣି ଆସିବା ପାଇଁ ପଡ଼ିବ। ଆଜି ଆଉ ରାତି ଯାଇକି ରହିହେବନି, ବାବୁନଟାକୁ ଦେଖିବାକୁ ପଡ଼ିବ। ଯଦି ହେବ ମୁଁ ନେଇକିନା ଯାଇପାରେ, ନହେଲେ ଛାଡ଼ିକିନା ବି ଯାଇପାରେ, ଦେଖିବା। ଆଉ ଚାଲନ୍ତୁ, ବାହାରିକି ଆପଣମାନଙ୍କୁ ଦେଖାଉଛି। ମୁଁ ପୁରା ନୂଆ ଶାଢ଼ୀ ପିନ୍ଧିକିନା ରେଡ଼ି ହେଇଯାଇଛି ମନ୍ଦିର ଯିବି ବୋଲି। ଚାଲନ୍ତୁ ଯିବା ଆଉ ଆମ ଗାଁ ମନ୍ଦିର, ଦୀପ ଜାଳିବା।
ଅନ୍ଧାର ହେଇଗଲାଣି।
ଅନ୍ଧାର ହେଇସାରିଲାଣି, ଚାଲ ଯିବା।
ଏବେ ଦୀପ ଧରିକି ଆସିଲା। ଇଆଡ଼େ।
ଆମେ ଆସିକି ଘରେ ପହଞ୍ଚିଗଲୁ। ବେଶୀ ଟାଇମ୍ ହେଇନି, ଟାଇମ୍ ହେଇଛି 9ଟା। ବାବୁନୁ କାନ୍ଦିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, ନହେଲେ ରହିବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ଆଉ ଚାଲନ୍ତୁ ଆଉ ଦେଖିବା ଆଉ ଆଗକୁ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଟିକେ ପଣା ଫଣା ଟିକେ ବନେଇକିନା ପିଇବା। ଆଉ ସରିଲା ଓଷା, ଆଉ ଓଷା ସରିନି, ମହାଦୀପ ଉଠିଲେ ଯାଇକିନା ମୁଁ ପଣା କରିକି ପିଇବି। ହଉ, ଆମର ଏବେ ଖାଇବା ପିଇବା ସବୁ ସରିଯାଇଛି, 11ଟା ବାଜିଲାଣି। ମୁଁ ଆସିଲି ହେରି ଯେହେତୁ ଘରକୁ, ପଣା ହାଙ୍କା ସବୁ ପିଇଦେଲି। ଆଉ ଦେଖନ୍ତୁ ଏଇ ବାବୁନୁ ବସିକିନା କ'ଣ ଖେଳୁଛି, ଏପର୍ଯ୍ୟନ୍ତ ଟାଇମ୍ ହେଇନି ତାକୁ ଶୋଇବା ପାଇଁ। ହଉ, ଆଉ ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, ତ ଯଦି ଭଲ ଲାଗିଥିବ ତେବେ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। ଆଉ ଚାଲନ୍ତୁ, ଆଉ